ଏମିତି ହୁଅନ୍ତା କି ମୁଁ ଭାବିବି ମୁଁ ବଡି ବନେଇ ନେଲି ଆଉ ମୋ ପୁଅକୁ କଷ୍ଟ କରିବା ପାଇଁ ପଡ଼ିବନି, ସେ ଜନ୍ମ ହେଇକି ବାହାରିବ, ବଡି ବିଲ୍ଡର ହେଇକି ବାହାରିବ। କାହିଁକି ହେଉନି? ଆମେ ତ ଜାଣିଲେ ଗୁଣ ଗୁଡ଼ିକ କ'ଣ ହେଉଛି, ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଯାଉଛି। ଏଠି କଥା ହେଉଛି କ'ଣ, ଇଏ ଡିଏନ୍ଏ ମାଆଙ୍କର ରହିଲା, ଇଏ ଡିଏନ୍ଏ ବାପାଙ୍କର ରହିଲା, ଇଏ ଡିଏନ୍ଏ ରହିଲା ପୁଅର କିମ୍ବା ଝିଅର। ମାନିନିଅ ଏଇଠି ଆମେ କ'ଣ କଲେ, ପୁଅ କରିଦେଲେ କିମ୍ବା ଝିଅ କରିଦେଲେ, ଯାହା ବି କଲେ, ଏମିତି ହେଲା। ତ ବାପାଙ୍କ ପାଖରୁ ତ ଡିଏନ୍ଏ ଆସିଲା, ସେଥିରେ ତ ମସଲ୍ ବି ଆସିବାର ଥିଲା, କାହିଁକି ଆସିଲା ନାହିଁ? କାହିଁକି ନା କଥା ହେଉଛି କ'ଣ, ଡିଏନ୍ଏର କିଏ ଅଧା ଭାଗ ଆସିବ, ମସଲ୍ଟା ଯେଉଁ ଅଛି ସେ ଡିଏନ୍ଏ ଭିତରେ ପଶେନି, ସେ ଗୋଟେ ଏକ୍ସଟର୍ନାଲ କ୍ୱାଲିଟି ଗୋଟେ, ବୁଝିଲା? ତ ସେଇଟା କ'ଣ ଗୋଟେ ଜେନେଟିକ୍ ଗୁଣ ନୁହଁ, ବୁଝିଲା? ସେଥିପାଇଁ ଯଦି ତୁମର ମସଲ୍ ଗୁଣଟା, ବୁଝିଲା, ସେଇ ଯେଉଁ ଚିନ୍ତାଧାରାଟା ଯଦି ତୁମ ଡିଏନ୍ଏ ଭିତରେ ପଶି ଯାଇଥାନ୍ତା, ଅର୍ଥାତ୍ ତୁମର ଯେଉଁ ଗୁଣସୂତ୍ର ଅଛି ତା ପାଖରେ ପହଞ୍ଚି ଯାଇଥାନ୍ତା, ତ ସେଇ ଗୁଣସୂତ୍ର ଯଦି ଆସିକି ତୁମ ପାଖରେ ପହଞ୍ଚିଥାନ୍ତା, ତୁମେ ବି ତୁମ ବାପାଙ୍କ ଭଳିଆ ବଡି ବିଲ୍ଡର ହେଇଥାନ୍ତ, ବୁଝିଲା? କିନ୍ତୁ ସେଇଟା ହୁଏ ନାହିଁ। କାହିଁକି ନା ମସଲଟା ଗୋଟେ ଏକ୍ସଟର୍ନାଲ ଜିନିଷଟା, ସିଏ କେବେ ଡିଏନ୍ଏ ଭିତରକୁ ଆସିବ ନାହିଁ। ଡିଏନ୍ଏ ଭିତରକୁ କିଏ ଆସିବ? ଯିଏକି ଗୋଟେ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଇପାରିବ ଏବଂ ମସଲଟା ସେଇଥିରୁ ଯାଇପାରିବ ନାହିଁ। ସେଥିପାଇଁ ଗୋଟେ ବଡି ବିଲ୍ଡରର ପୁଅ ମଧ୍ୟ କ'ଣ ହେଇପାରିବ? ଶୁଖିକି ଝୁଡଙ୍ଗ ଭଳିଆ ଦେଖାଯାଇପାରିବ, ବୁଝିହେଲା ନା ନାହିଁ?